ଦେଖ ଚିନୁ କ'ଣ ପିନ୍ଧିବ। ମୋର ଏଇଟା ଏବେ ଟିକେ
ପରେଶାନ କରୁଛନ୍ତି ପିଲା।
ଚିନୁ ବସ୍। ଦେଖ, ଚିନୁ ପୁରା ରେଡ଼ି ହେଇଯାଇଛି। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଫିର୍ ସେ ମୁଁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ତ ଏକଦମ ମସ୍ତ ଅଛି। ତ ଆଉ ମୁଁ ଟାଇମ୍ ୱେଷ୍ଟ ନ କରିକି ଆପଣଙ୍କ ସହିତ ଆଜି ମୁଁ ସେୟାର କରୁଛି କେଉଁ ଟପିକ୍ରେ। ଆକ୍ଚୁଆଲି ଆପଣ ମୋ ଥମ୍ବନେଲ୍ ଦେଖି ତ ବୁଝି ସାରିଥିବେ ମୁଁ କେଉଁ ଟପିକ୍ରେ ଆପଣଙ୍କ ସହିତ ସେୟାର କରିବି। ତ ଆଗକୁ ଜନ୍ମାଷ୍ଟମୀ ଅଛି, ତ ସେଥିପାଇଁ ମୁଁ ଗୋଟେ ସିମ୍ପଲ୍, ମାନେ ମୋତେ ତ ଜଣା ନାହିଁ, ବଟ୍ ମୁଁ ଟ୍ରାଏ କରୁଛି। ମୋ ପାଖରେ ମାନେ ରାଧା ଗେଟଅପ୍ର କୌଣସି ବି ସାମାନ ନାହିଁ, ବଟ୍ ଏଇଠି କିଛି ମିଳେନି ବି। ତ ଯାହା ମୋ ପାଖରେ ଅଛି, ମୁଁ ସେଥିରୁ ହିଁ ଟ୍ରାଏ କରୁଛି ରାଧା ଗେଟଅପ୍ ଦେବା ପାଇଁ ମୋ ଝିଅକୁ। ତ ତାକୁ ଯେତେବେଳେ ପ୍ରଥମେ ବର୍ଷେ ହେଇନଥିଲା, ମୁଁ ତାକୁ କୃଷ୍ଣ ବନେଇଥିଲି। ଆମେ ଇନଷ୍ଟାଗ୍ରାମରେ ତା ଫଟୋ ପକେଇଛି, ଆପଣ ଯାଇକି ଦେଖିପାରିବେ। ବଟ୍ ସେଇ ଟାଇମ୍ରେ ତ ମୁଁ ଇଣ୍ଡିଆରେ ଥିଲି, ବଟ୍ ଏବେ ମୁଁ ଏଠି ଅଛି ଆଉ ଏଠି ମୋତେ ଏମିତି କିଛି ବି ସାମାନ ମିଳିଲାନି। ଗୋଟେ ଇଣ୍ଡିଆ ସପ୍ରେ ମୁଁ ସର୍ଚ୍ଚ କରିଥିଲି, ତ ସେଠି ଡ୍ରେସ୍ ଥିଲା, ବଟ୍ ବହୁତ ଏକ୍ସପେନ୍ସିଭ୍, ମାନେ ଏଇଠିର ପଇସା ବହୁତ ଏକ୍ସପେନ୍ସିଭ୍ ଥିଲା, ତ ମୁଁ ନେଲିନି। ତ ମୋ ପାଖରେ ଯାହା ଅଛି, ମୁଁ ସେଥିରୁ ହିଁ ମୁଁ ଟ୍ରାଏ କରିବି ତାକୁ ବନେଇବା ପାଇଁ। ମାନେ ମୁଁ ଏମିତି କିଛି ଆପଣଙ୍କ ସହିତ ସେୟାର କରିବି ଯେ ଆମ ପାଖରେ ମାନେ କିଛି ନଥିଲେ ବି ଆମେ ସେ ଲୁକ୍ ଦେଇପାରିବା ପିଲାମାନଙ୍କୁ। ତ ଆମ ପାଖରେ ଯେଉଁଟା ଅଛି, ମୁଁ ତା ଭିତରୁ ହିଁ ତା ଭିତରୁ ମୁଁ କଲେକ୍ସନ୍ କରି ସବୁ କାଢ଼ିକି ତାକୁ ମୁଁ ଏବେ ରେଡ଼ି କରିବି। ତ ମୁଁ କିଛି କଲେକ୍ସନ୍ କରିକି ସାମାନ କାଢ଼ିଛି, ଏବେ ଆପଣଙ୍କୁ ଦେଖେଇବି। ମୁଁ ନିଜେ ବୁଝିପାରୁନି ତାକୁ କେମିତି କରିବି, ବାସ୍ ସବୁ କାଢ଼ିକି ଧରି ପଳେଇ ଆସିଛି, ଯାହା ବି ଅଛି କପଡ଼ା ପତ୍ର, ଜୁଏଲାରୀ। ତ ଏବେ ମୁଁ ତାକୁ ରେଡ଼ି କରିବି। ତ କ'ଣ ପାଇଁ ଡିଷ୍ଟର୍ବ କରୁଛ? ହାଏ କୁହ ସମସ୍ତଙ୍କୁ। ହାଏ।
Hi.
How are you?
Fine.
ତ ଚલો, ମୋ ଝିଅକୁ ରେଡ଼ି କରି ଆପଣଙ୍କୁ ଦେଖୁଛି। ଓକେ, ଚଲୋ। ମୁଁ ପ୍ରଥମେ ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ସବୁ ଆଣିଛି କଲେକ୍ସନ୍ କରିକିରି। ଓକେ, ତ ଇଏ ଦେଖନ୍ତୁ, ମୁଁ ଏତେ ସାରା ସବୁ ସାମାନ କଲେକ୍ସନ୍ କରି, ମାନେ ଯାହା ଥିଲା ମୁଁ ସବୁ ଧରି ପଳେଇ ଆସିଛି। ଯାହା ପିନ୍ଧି ଯାଉଛି ଅଜା ନାହିଁ, କେମିତି ଡିଷ୍ଟର୍ବ କରୁଛି ଦେଖିଲେ ମୋତେ। ଏରା ସବୁ ମୁଁ ଆଣିଛି ତାକୁ ମେକଅପ୍ ରେଡ଼ି କରିବା ପାଇଁ। ଆଉ ଏଇଟା ଆଣିଛି ଏରି ସାୟଦ କ'ଣ ମାନେ କିଛି ଅଣ୍ଟାରେ ପିନ୍ଧୁନାହାନ୍ତି, ସେମିତି କିଛି ମୋ ପାଖରେ ନାହିଁ ଗୋଲ୍ଡ କଲର୍, ତ ମୁଁ ଏଇଟା ଆଣିଛି ଏରି। ଆଉ ଏଇଟା ଝିଅର ଚୁଡ଼ି ଆଣିଥିଲି ଲାଷ୍ଟ ଟାଇମ୍ ଇଣ୍ଡିଆରୁ। ଆଉ ଏଇଟା ମୋର କିଛି ଜୁଏଲାରୀ। ଆଉ ମାନେ ମୁଁ ଭାବି ତ ସିଲଭର ପିନ୍ଧେଇଲି, ଗୋଲ୍ଡର ତ କିଛି ମାନେ ବହୁତ ହେଭି ଅଛି ଏଇଟା, ତ ସେ ପିନ୍ଧିବା ନା ନାହିଁ ଜଣା ନାହିଁ, ଟ୍ରାଏ କରିବା। ଆଉ ଏ କପଡ଼ା କଲେକ୍ସନ୍ ଦେଖନ୍ତୁ ମୋର, ରୁହ ମୁଁ ଦେଖାଉଛି। ତ କପଡ଼ା ଦେଖନ୍ତୁ, ମୁଁ ଏଇଟା ଆଣିଛି। ଆକ୍ଚୁଆଲି ଏଇଟା ମୁଁ ତାର ଉପର ମାନେ ବ୍ଲାଉଜ୍ ବନେଇବି। ତ ଏଇଟା ମୁଁ ଏମିତି କରିଦେବି, ଏମିତି କରିକି ତାର ଏଠି ମାନେ ଏମିତି ରଖିବି। ଦେଖିବା କେମିତି କେମିତି ଟ୍ରାଏ କରି। ଏଇଟା ଆଣିଛି ଉପର ସେଟ୍ କରିବା ପାଇଁ, କାହିଁକିନା ତଳେ ବି ପିନ୍ଧେଇଲେ ହେବ ତାକୁ, ବଟ୍ ଫିର୍ ଉପରେ କେଉଁଟା ପିନ୍ଧେ, କାହିଁକିନା ମୋତେ ଉପରେ ଚୁନି ଯେଉଁ ତାର ଲଗେଇବି ନା ଏଠି, ସେଥିପାଇଁ ମୋତେ ଟିକେ ଟାଇଟ୍ ବାଲା ଦରକାର। ଏଇଟା ବହୁତ ଟାଇଟ୍ ଅଛି, ମୁଁ ଏଇଟା ଧରିକି ଆସିଛି। ଏଇଟା ମୁଁ ଆଣିଛି ତଳେ ପିନ୍ଧିବା ପାଇଁ। ଏଇଟା ଏମିତି ଦେଖାଯିବନି, ମାନେ ମୁଁ ଦୁପଟ୍ଟାରେ ତାକୁ କଭର୍ କରିବି। ଆଉ ଦୁପଟ୍ଟା ମୁଁ ଏଇଟା ଆଣିଛି, ମୋ ଡ୍ରେସ୍ର ଏଇଟା ଆଣିଛି, ଆଉ ଏଇଟା ଆଣିଛି। ଦେଖିବା କେଉଁଟା ପିନ୍ଧିବେ ତାକୁ ଭଲ ଦେଖାଯିବ, ସବୁ ଟ୍ରାଏ କରିବା। ତ ଏତେ ସାରା ସାମାନ ଧରିକି ଆସିଛି ମୁଁ, ମୋତେ ନିଜେ ବୁଝା ପଡ଼ୁନି। ମୁଁ ବହୁତ ଥକିଲି ଏତେ। ମୁଁ ସବୁ ପୁରା କବାଟର କପଡ଼ା ଖୋଜି ଖୋଜି ମୋତେ ଏତିକି ମିଳିଛି, ପୁରା କଲେକ୍ସନ୍ କରି ଏତିକି ଆଣିଛି। ଏତେ ସବୁ ଜୁଏଲାରୀ, ଏତେ ସବୁ ଧରି ବସିଛି। ଏବେ ଝିଅ ରେଡ଼ି କରି, ତ ଚାଲନ୍ତୁ ଦେଖିବା ଝିଅ ଆମର କେମିତି ଦେଖାଯିବ। ଆଉ ଚିନୁ ଦେଖ, ମୁଁ ତାକୁ ଏଇଟା ଏମିତି ପିନ୍ଧେଇ ଦେଇଛି। ଏମିତି ବି ଆଇଡ଼ିଆ ଭଲ ଅଛି। ମାନେ ଏଇଟା ନା ବହୁତ ଟାଇଟ୍ ହେଉଛି, ତ ସେ ପିନ୍ଧୁନି, ତ ମୁଁ ଖାଲି ଏଇଟାରେ ହିଁ ପିନ୍ଧି। ଆପଣମାନେ ଦେଖନ୍ତୁ, ମୁଁ ତାକୁ ରେଡ଼ି କରୁଛି। ଓକେ, ମୁଁ ଏବେ ଏଇଟା ପିନ୍ଧୁଛି, ମାନେ ଆଉ ଗୋଟେ ଟାଇପ୍ର ମୋ ଦିମାଗରେ ଆସିଛି, କମ୍ଫର୍ଟେବଲ୍ ହେଇପାରୁନି। ମୁଁ ଏବେ ବର୍ତ୍ତମାନ ଏମିତି ରେଡ଼ି ହେଇଯାଇଛି। ଏବେ ଦେଖ ଚିନୁ କ'ଣ ପିନ୍ଧିବ। ଦି ସାଇଡ୍ ହେୟାର ବନିଯାଇଛି, ଦେଖ।
ପାଉଡର କେତେ ଦେଇଛି ନା? ରାଧା ବନିବାର ଅଛି ନା ନାହିଁ?
ଏଇଟା ଏବେ ଟିକେ ହାଇଲାଇଟ୍ କରିବା, ହାଇଲାଇଟ୍ ହବ।
କେତେ ପରେଶାନ କରୁଛନ୍ତି ପିଲା।
କରିବା ଦଉନା। ଟିକେ ଲିପଷ୍ଟିକ୍ରେ ତାର ଟିକେ ଏଇଟା ମାନେ ମେକଅପ୍ କରିଦେବା ଟିକେ, ମାନେ ଚିକ୍ ମେକଅପ୍, ଆଇସ୍ ମେକଅପ୍, है ନା? Don't open, okay? ଚିନୁର ଏବେ ଆଇରେ ବିନ୍ଦି ବନେଇବା।
ଆକ୍ଚୁଆଲି ମୋତେ ପତଲା ପିନ୍ ଦରକାର ଥିଲା ଚିନୁର ବିନ୍ଦି ବନେଇବା, ତ ମୁଁ ସେଫ୍ଟି ପିନ୍ ନେଇଥିଲି। ପରେ ଭାବିଲି ତା ପଶି ଗେଞ୍ଜି ହେଇଯିବ, ତ ମୁଁ ଆଉଥରେ ଯାଇକି ଟୁଥପିକ୍ ଧରି ଆସିଲି, ସେଇଟାରେ ମୁଁ ବନେଇଲି ତାର।
ଗାଇସ୍, ଦେଖନ୍ତୁ ଚିନୁକୁ। ଏବେ ପୁରା ହେଇନି, ବହୁତ ହେୟାର ଅଛି, ତ ସେଥିପାଇଁ ମୁଁ ତୋର ହାର୍ଡ।
ମୁଁ ତା ବିନ୍ଦି ବନେଇବା ପାଇଁ ଆକ୍ଚୁଆଲି କନସିଲର୍ ନେଇଥିଲି, କନସିଲର୍ ଆଉ ମୋ ସିନ୍ଦୁର ନେଇଥିଲି ଯେଉଁ ଲିକ୍ୱିଡ଼ ବାଲା। ତ ଆପଣ କନସିଲର୍ ବି ୟୁଜ୍ କରିପାରିବେ, ଚନ୍ଦନ ବି ୟୁଜ୍ କରିପାରିବେ ତା ବଦଳି, ଆଉ ସିନ୍ଦୁର କେଉଁଟା ବି ୟୁଜ୍ କରିପାରିବେ। ଆକ୍ଚୁଆଲି ମୁଁ ଆପଣଙ୍କୁ ଏମିତି ତାକୁ ରେଡ଼ି କଲାବେଳେ କ୍ଲୋଜ୍ରୁ ମୁଁ ଦେଖେଇ ପାରୁନି, କାହିଁକିନା କେହି ନାହାନ୍ତି ବି ସୁଟ୍ କରିବାକୁ, ତ ମୁଁ ଏମିତି ଆପଣଙ୍କୁ ଦେଖେଇ ଦେଉଛି।
ଦେଖ ଚିନୁ, ଏଇଟା ମୁଣ୍ଡରେ ଲଗେଇବା। ହାର ପିନ୍ଧିକି ରେଡି। ଲିପଷ୍ଟିକ୍ ଲଗେଇନି, ଆସ ସାଇଜରେ ଦେଖା। ବହୁତ ସୁନ୍ଦର ଲାଗୁଛି। ତାପରେ ଯିବା ବାହାରି।
ମାମା।
ଚିନୁ ବହୁତ ହାତ କାଢ଼। ଚିନୁ ବହୁତ ବ୍ୟୁଟିଫୁଲ। No baby. ବାହାର ଯିବା ପରେ, ବାହାର ଯିବା ଏବେ। କିଛି ହବନି। कौन बार बार आवाज कर रहा है? नहीं आवाज करो, ओके? ଦେଖ, ଚିନୁ ପୁରା ରେଡି ହେଇଯାଇଛି। କେମିତି ଲାଗୁଛି ଚିନୁ? ରାଧେ ରାଧେ ବୋଲ, ରାଧେ ରାଧେ ବୋଲୋ। ଦେଖ, ଚିନୁ ପୁରା ରେଡି ଆଉ ରାଧା ତ ମଡେଲ है ନା? ଇଚ୍ଛା ସେ ଏମିତି ରେଡି ହେଇଛି। ରାଧିକା ଯାओ ବେବି ମୋର ସୁନ୍ଦର। हाय बोलो सबको।
Hi.
How are you?
I'm fine.
बोलो, I am Radha.
I am the.
ତ ଆପଣଙ୍କୁ କେମିତି ଲାଗିଲା ମୋ ଆଇଡ଼ିଆ ଆଉ ଝିଅ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ ବତେଇବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।